ଦାଦାଗିରି ଚଳିବ ନାହିଁ। ଆନ୍ଧ୍ର ସରକାର, ତମର ଦାଦାଗିରି ଚଳିବ ନାହିଁ। କୋଟିଆ ଆମର ଥିଲା, ଆମର, ଆମର।
ଆଜି କୋରାପୁଟ ଜିଲ୍ଲା ଜୟପୁର ଯୁବ ବାହିନୀ ପ୍ରିନ୍ସ ଖିଲାଡୀଙ୍କ ନେତୃତ୍ୱରେ ଓଡିଶା ଓ ଆନ୍ଧ୍ର ସୀମାନ୍ତ କୋଟିଆ ପଞ୍ଚାୟତରେ ଜୟପୁର ଠାରୁ ମୋଟର ସାଇକେଲ ରାଲି ବାହାର କରି କୋଟିଆ ଗ୍ରାମକୁ ଯାଇ ଶୋଭା ଓ ରାଲି ସମାପ୍ତ ହୋଇଥିଲା, ଯାହାକୁ ନେଇ ଆଜି ଯୁବ ବାହିନୀ ଆନ୍ଧ୍ର ସରକାର ଜୋର ଜବରରେ ପଞ୍ଚାୟତ ନିର୍ବାଚନ କରି କୋରାପୁଟ ଜିଲ୍ଲାକୁ ସୀମାନ୍ତ ଗ୍ରାମକୁ ନିଜ ଅକ୍ତିଆର କରିବାକୁ ଯାଉଛି, ଯାହାକୁ ନେଇ ଆଜି ଭାରତ ସରକାର ଉଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟକୁ ଓଡିଶା ସରକାର ଆନ୍ଧ୍ରର ଦାଦାଗିରିକୁ ରୋକ ଲଗାଯାଉ ବୋଲି ଓଡିଶା ସରକାର ଦାବି ଉପସ୍ଥାପନା କରିଅଛି, ଯାହାକୁ ଜୟପୁର ଯୁବ ବାହିନୀ ଆନ୍ଧ୍ର ସରକାରର ଦାଦାଗିରିକୁ ବିରୋଧ କରି ଏହି ଶୋଭାରାଲି ମାଧ୍ୟମରେ ଆନ୍ଧ୍ର ସରକାରକୁ ଚେତାଇ ଦିଆଗଲା। ଏଥିରେ ଯୁବନେତା ଶ୍ରୀ ଶଙ୍କର ରାଉତ, ମାନସ ଓ ଅନ୍ୟମାନେ ନେତୃତ୍ୱ ନେଇଥିଲେ। ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ରାସ୍ତାଘାଟ ବି ବହୁତ ବଢ଼ିଆ ହେଇଛି, ହେଲ୍ଥ ସେଣ୍ଟର ବି ଭଲ ଅଛି। ଆଉ ଏଇଠି ପୋଲିସ ଫୋର୍ସ ବି ଆସିଗଲେଣି ଆଉ ଗୋଟେ ବାଟାଲିୟନ ବି ଏଇଠି ରହିଛନ୍ତି। ଆଉ ଲୋକମାନେ ବି ବହୁତ ଭଲ। ଆଉ କୋଟିଆ ଯେମିତିକି ଆମର ରହିବ, ଆମର ଥିଲା ଆଉ ଆମର ଅଛି, ସେଇଟା ଆମେ ସବୁବେଳେ ରଖିବୁ। ଆଉ କୋଟିଆ ଲୋକ ବହୁତ ଭଲ, ସେମାନଙ୍କୁ ଆମେ ଛାଡ଼ିବୁନି, ସବୁବେଳେ ଆସିବୁ। କୋଟିଆ କୋଟିଆ, ଆନ୍ଧ୍ରା ଦାଦାଗିରି, ଆନ୍ଧ୍ରା ଦାଦାଗିରି, ଆନ୍ଧ୍ରା ତମ ଦାଦାଗିରି।